ଯା ବାବୁ।
ହଉ ହେଲା, ଭିତରେ କିଏ ଅଛନ୍ତି କି ନାହାନ୍ତି ସେ କଥା ଆମେ ପଚାରିବା ନାହିଁ।
ଭଲ ଅଛି।
କିଏ ଅଛି?
ଦେଇନାହାନ୍ତି ତୁ।
ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ଆପଣ ଭଲରେ କହୁଛି, ଆପଣ ବୁଝିନାହାନ୍ତି, ନହେଲେ ଆମେ ଲେଡି ପୋଲିସ ଡାକିବୁ। ଚାଲ।
ସେପଟେ ଦେଖିଲ, ସେଠି ଦେଖିଲ, ସେଇଟା ଦେଖିଲ, ସେଇଟା କ'ଣ ଧାନ ବସ୍ତା? ସେ ଦେଖିଲ, ତା କନ୍ଦିରେ ଥିବ କି କ'ଣ? ଏଇଠି ବା, ଏଇ ତ ରମାକାନ୍ତ ମହାନ୍ତି। ଉଠା, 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 ଉଠା।
ମୁଁ କଣ କଲିବି ଏବେ? ସବୁ ଯାକ ନେଇକି ପଲେଇଲେ, ମୁଁ କଣ କଲିବି? ମୋ ମୁଣ୍ଡ କେତେ କାମ କଲୁନି। ସେ ବାଲି ପଟାକୁ ମୁଁ ବାଲ ବାଲ କହିଛି, ବାଲ ବାଲ କହିଲି, ମୋ ଜିନିଷ ନେଇକି ତୋ ବାପ ଗଲେ ଲଗେଇବାକୁ, ମୋ କଥା ଶୁଣିଲାନି। ମୁଁ ଏବେ କଣ କଲିବି? ମୋର ସବୁ ଚାଲିଗଲା। ଆମ ଆମ୍ବ କତିଆର ନେଇଗଲେ ଲୋ ମୋ ବୋଉ, ଆମ 10 ଭରି ବାଲା ନେଇଗଲେ ଲୋ ମୋ ବୋଉ, ଆମ ବିଛା ମାଳି କଣ୍ଠି ନେଇଗଲେ ଲୋ ମୋ ବୋଉ। ଆତୁ ଆତୁ, ସେ ବାରିବ ଆଗ, ସେ ବାରିବ ଆଗ ଆତୁ, ତାପରେ ତା ସାଙ୍ଗରେ ମୋର କଥାବାର୍ତ୍ତା। ମୁଁ ତାକୁ ବାଲ ବାଲ କହିଲି, ମୋ ଜିନିଷ ପତ୍ର ନେଇ ମୋ ବାପ ଗଲେ ଲକିଟାକୁ, ମତେ ବୁଝେଇଦେଲା ଆମ ଛିନ୍ଦୁକୁ ଅଛି ସେଇଥିଲେ ଲକ। ମୁଁ ସବୁ ତ ସେଇଥିରେ ନେଇଗଲେ, ଆଉ ଅଛି ଖାଇବ।
ଆବେ ଚାଲ ଚାଲ ଟୋଟାଲ ସାର୍।
ସାର୍, ମୋ କଥା ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୋ କଥା ଟିକେ ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବୁ? କଣ ଶୁଣେଇବୁ
କଣ ହେଇଛି? ମୋ ଗେରଥକୁ କଣ ବାନ୍ଧିକି ଆଣିଛ? କଣ ହେଇଛି?
ବା କଣ ହାତ କଡ଼ି ପଡ଼ି ରାସ୍ତାରେ ଘୋଷଣା ହେଇ ହେଇକା ଯାଇଥାନ୍ତା। ତା ବିଷୟରେ ଜାଣିଛ? ଚାକିରି କରିছে କିରାନୀ, କିରାନୀ ଚାକିରି। ପୁଣି ଦେଖିଲା ବେଳକୁ ରାଜଧାନୀ ଉପରେ ଦୋ ମହଲା କୋଠା ଦିଟା, ତିନି ମହଲା କୋଠା ତିନିଟା, 11ଟା ବ୍ୟାଙ୍କରେ ଆକାଉଣ୍ଟ ଖାତା, ଗୋଟେ ଗୋଟେ ଆକାଉଣ୍ଟରେ ପୁଣି ଦେଖିଲା ବେଳକୁ 57,05,542 ଟଙ୍କା। ବୁଝିଲ? ଏ କଥା ଗୋଟେ ମିଛ? ହଁ, ପୁଣି ଘରୁ ନଗଦ ବାହାରିଛି 19,00,753 ଟଙ୍କା। ଏଇଟା ମିଛ ନା ସତ?
ଆଜ୍ଞା, ମୁଁ ସତ।
ତାର ଖାତାରେ ଗୋଟେ ଦସ୍ତଖତ କର।
ଆଜ୍ଞା।
ଯୋ।
ସାଇନ୍ କର।
ଆଜ୍ଞା।
ଏଇଠି ସାଇନ୍ କର।
ଆଜ୍ଞା।
ସାଇନ୍ କର। ଏଇଠି ସାଇନ୍ କର।
ସାଇନ୍ କର।
କର ଖାତା।
ଆବେ କର।
ମାର ସାଇନ୍, ମାର ସାଇନ୍, ମାର ସାଇନ୍ ମାର।
ଆଜ୍ଞା।
ଯେତେ ସବୁ
ଫାଇନି ଫାଇନି, ମୁଁ ତ କିଛି ବୁଝି ପାରୁନି।
ଏଇଠି ଦସ୍ତଖତ। ହଁ।
ଏମାନେ କିଏ ତଣ? ମୁଁ କିଛି ବୁଝି ପାରୁନି। କିଏ ବାରିକିଆ ତଣ କଲିଛୁ ତୁ?
କଣ କରିଛି? ସବୁ ଯାକ ବ୍ଲାକ୍ କାର୍ଡ ବାହାର କରିକିରି ଟଙ୍କା ଗୁଡାକ ନେଇକି ସବୁ ବ୍ୟାଙ୍କରେ ସବୁ ଡିପୋଜିଟ୍ କରିଛି।
ହେ ଭଗବାନେ, ମୁଁ ତଣ କଲିବି?
ଘରେ ଆଣିକିରି ପୁରେଇଛି।
ତୋ ମୁହଁରେ ପୁଣି ଏମିତି ଗୋଟେ ଇଏ ଥିଲା ବୋଲି ମୁଁ ଜାନି ପାଇଲିନି ଲେ ବାଦିକିଆ। ତୁ ତଣ କଲୁ, ତୋ ଜିନିଷ ଗଲା, ମୋର ବି ସବୁ ଜିନିଷ ଚାଲିଗଲା ରେ ବାଦିକିଆ। ଦେଖୁନୁ, ଅନେଇ ଦି ଏମିତି ଡୁମ ଦେଖିକି ଯେମିତି ମତେ ଖାଇବ।
ଜାଣିପାରୁନା କଣ କଣ ସବୁ କରିଛ? କେତେ ଟଙ୍କା ନେଇକି ସବୁ ବ୍ୟାଙ୍କରେ ରଖିଛ? ଖାଲି ତ ଏଠି ନୁହଁ, ଆହୁରି ଶ୍ୱଶୁର ଘରେ କେତେ ପୁରେଇଛ? ଶ୍ୱଶୁର ଘରେ କେତେ ଟଙ୍କା ପୁରେଇଛ ବା? ଶ୍ୱଶୁର ଘରେ ନଗଦ କ୍ୟାଶ ଗୋଟିଏ 15 ଲକ୍ଷ ଟଙ୍କା ତମେ ପୁରେଇଛ।
ସେମିତି କଥାବାର୍ତ୍ତା କରିବନି କହିଦଉଛି।
1200 ଗ୍ରାମର ସୁନା ବି ଗଚ୍ଛିତ ଅଛି।
ସେମିତି କଥାବାର୍ତ୍ତା କରିବନି, ତମେ ମୋ ବାପାକୁ ଜାଣିନ।
ତମେ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାରୁ ଆମେ ତମକୁ ଆରେଷ୍ଟ କଲୁ। You are under arrest.
ଶୋଲ, ମୋ ତଣ୍ଟି ଶୁଖି ଯାଉଛି, ପାଣି, ପାଣି ଟିକେ।
କଣ ଥୁଲ?
ପାଣି ଟିକେ।
କଣ ଥୁଲ ବା?
ପାଣି ଟିକେ ଆଣ।
ପାନି ଫାନି କିଛି ନାହିଁ ବାଲି ଖିଆ। ମୁଁ ତତେ ବାଲ ବାଲ କହିଛି, ମୋ ଜିନିଷ ପତ୍ର ନେଇ ମୋ ବାପ ଗଲେ ଲକ, ମୋ ବାପା ଗୋଟେ ବଦ ଛିନ୍ଦୁକ କଲିଛି। ତୁ ବାଲି କଥା ମୋ କଥା କଣ ଶୁଣିଥିଲୁ? ତୁ ସବୁ କହିଲୁ, ମୋ ବୋଉ କହୁଛି ଏଇ ଘଲେ ଲକ, ଏଇ ଘଲେ ଲଖିଲେ ସବୁ ଚାଲିଗଲା। ସେ ଅଫିସର ସବୁ ନେଇଗଲା, ମୋ ଧୁତିଆ ଠାରୁ ମୋ ବାଳ।
ଚିଲିପି ପର୍ଯ୍ୟନ୍ତ ସବୁ ନେଇଗଲା। ଦା କହିଲା, ଆଉ ଅଛି, ତୁ ଖାଇବୁ।
ତ ବାପ ଘର, ଶାଶୁ ଘର, ଦାଦି ଘର, ଯେତେ ସବୁ ଘର ଅଛି, ସବୁତକ ଘରକୁ ଆମ ଷ୍ଟାଫ ପଠାଇ ଭୋର 5ଟାରୁ ସିଜ୍ ହେଇସାରିଛି ଆଉ ଅଚଳାଚଳ ସମ୍ପତ୍ତି ଆମ କବ୍ଜାକୁ ଆସିଛି।
କଣ ତମେ କହିଲ? ମୋ ବାପ ଗଲେ କଣ କଲି ତ?
ନଗଦ 97 ଲକ୍ଷ ଟଙ୍କା ଆମେ ଆଦାୟ କରୁଛୁ।
ତମେ ବୋଧେ ଜାଣିନ ମୋ ବାପା ବୋଉ ସବୁ କଣ କଣ କରନ୍ତି ବିଜିନେସ।
ବିଜନେସ କରୁଛ?
ବୁଝିଲ, ତମେ ଜାଣିନ, ମୋ ବାପା ରହନ୍ତି ତା ବିଲି ଦୋକାନ।
ତା ବିଲି?
ତା ବିଲି ଦୋକାନ।
ବିଲି କଣ?
ବିଲି କଣ?
ତା ବିଲି ପାନ, ତା ବିଲି ଦୋକାନ।
ଓ, ବିରି ଦୋକାନ ତ?
ବିଲି କୋଉଠୁ ଆସିବ ଯେ ପାନ ଦୋକାନ? ପାନ, ବିଲି, ଚା।
ଓହୋ।
ଏଇଟା।
ପାନ, ବିଡ଼ି, ଚା ଦୋକାନ।
ହଁ, ସେଇ ବିଲି ଦୋକାନ। ଆଉ ମୋ ଭାଉଜର ଲେଡିଜ କର୍ଣ୍ଣର ଦୋକାନ। ଆମ ପୁତୁଲାଲ ପୁରା ପରିବା ହୋଲସେଲ ଦୋକାନ। ଆମ ଘରେ କଣ ଟଙ୍କା ଅଭାବ ଅଛି? ଆମର ତ ବିଦିନ ଥେଟି ମୋ ବାପା ଆଣିକିରି ସବୁ ଟଙ୍କା ରଖେଇ ଥଣ୍ଟିକିରି। ତମେ କଥା ତ କହୁଛ, ମୋ ବାପା କହୁଛ କଲା ଧନ, ଆମେ ତ ଖୋଲା ଧନ ନଇକିରି ଚଲେଇ ପାରିବୁନୁ।
କଣ ହେଲା? ନାଇଁ, କଣ ହେଲା? ପାନ ବିଡ଼ି ଦୋକାନ କରିକିରି ନଗଦ 97 ଲକ୍ଷ ଟଙ୍କା ସାଙ୍ଗକୁ 1200 ଗ୍ରାମର ସୁନା ବି ତମେ ଘରେ ରଖିଦେଇଛ।
ହେଲେ ବାଲିଛା ଦୋଦନିଖା ଥେତି ବି ଯାଇକି ନଦଲ ପକେଇ ଥାଇଲନ ବାଲି ପଠା ତ ଆଖିଟା ନଥାଏ କାଟା ଗୁଲି ତା ଉଠୁଆ ଟିକେ ତୁମେ ଟେନସନ ହେଲା ଆସି ଡାକି ହେଇ। କଣ କହିଲ? କେତେ ସୁନା ଦେଖିକି ଆଇଲ?
ହଁ, କେତେ ସୁନା?
ହଁ।
ସୁନା ଲେଖେଇକିରି ଆଇଲୁ 1200 ଗ୍ରାମର।
ହଁ, କଣଟା ସେଇଠୁ ହେଇଗଲା? ମୁଁ ମୋ ଭାଉଜ ପାଖରେ ନେଇ ସୁନାଟା ରଖିଛି, ତିନିଟା ହାଲ, ଛଅଟା ବାଲା, ଦିଟା ଖାଡ଼ି ଚେନ୍ ମୁଁ ନେଇକି ରଖିଛି।
ଅନେଇଲୁ ତ।
କଣ ଗୋଟେ ମାଇଲରୁ?
କିଛି ଲୋକ ବେଶୀ କଥାବାର୍ତ୍ତା, ବେଶୀ କଥାବାର୍ତ୍ତା। ସାର୍, ସାର୍, ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡୁଛି। ସାର୍, ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡୁଛି, ଏଇଆକୁ ନେଇଯାଆନ୍ତୁ। ମୁଁ ସିନା ଚାକିରି କରିଛି, ହେଲେ ଏଇ ମତେ ଆଜି ଶିଖେଇ ବୁଝେଇକି ଏତିକି ପାପ କରେଇଛି, ପାପ ଟଙ୍କା ଏଇ ରୋଜଗାର କରେଇଛି। ଆଜ୍ଞା, ଏଇଆକୁ ନେଇଯାଆନ୍ତୁ। ମୁଁ ଆଜ୍ଞା ନିରୀହ ମେଣ୍ଢା, ମତେ ଛାଡ଼ି ଦିଅନ୍ତୁ। ମୁଁ କୌଣସି ପ୍ରକାର ଯାଇକି ମୋର ପାହାଡ଼ ଜଙ୍ଗଲରେ ବୁଲିକି ପତର ଫତର ଖାଇକି ବଞ୍ଚିଯିବି, ମୋର ଯାହା ଯେମିତି କରିକି ବଞ୍ଚିବି। ମତେ ଛାଡ଼ି ଦିଅନ୍ତୁ। ତା ନହେଲେ ଆପଣ ମତେ 15 ମିନିଟ୍ ସମୟ ଦିଅନ୍ତୁ, ସିରିଫ 15 ମିନିଟ୍ ସାର୍।
କଣ କରିବ?
15 ମିନିଟ୍ ସମୟ ଦିଅନ୍ତୁ।
15 ମିନିଟ୍ କଣ କରିବ?
ମୁଁ ଏଇଠି ଆପଣଙ୍କ ସାମ୍ନାରେ ଏଇ ଫେଲରେ ରସି ଦେଇକି ଆତ୍ମହତ୍ୟା କରିବି। ମୋର ଦରକାର ନାହିଁ।
ହେଇତ।
ଏ ଜୀବନ ମୋର ଦରକାର ନାହିଁ।
ହେଇତ ଅନା, ପଥଲେ ମଲିବୁ, ପଥଲେ ମଲିବୁ। ଆଗ ମୋ ଟଙ୍କା ଥୁନା ଆଣିକି ଦେ, ତାପରେ ତୁ ମଲେ ମୋ ତିଥି ଯାଏ ଏଠେ ନାହିଁ, ବୁଝିଲୁ? ପଥଲେ ନତିକି ପଡି ମୋ ଟଙ୍କା ଥୁନା ଆଣିକି ମତେ ଦେ।
ଅନେଇଲୁ କଥାଟାକୁ, ତୁ ପୁଣି ମାରିବୁ?
ପୁଣି ମାରିବୁ? ତୁ ମତେ ଦୋଟାଏ ମାଇଲେ ମୁଁ ତତେ ତେଇଟା ମାରିବି। ତୁ ମତେ ଭଲ ଲାଗେ ତିନି। କଣ ହେଲା? ତୁ ମତେ ମାରିଲୁ? ତୁ ଭଲ କିଆ ଜାଣି ତୁ ମତେ ଦୋଟାଏ ମାରିଲେ ମୁଁ ତତେ ତେଇଟା ମାରିବି।
ଅଧିକା କଥା।
ତୁ କଣ ମୋ ଉପରେ ତରିକିଲି କଥା କହିବି?
ସାର୍, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ୟା କଥାବାର୍ତ୍ତା ଦେଖନ୍ତୁ, ୟା ରଙ୍ଗ ଢଙ୍ଗ ଦେଖନ୍ତୁ। ମୁଁ କହିଲି ନା, ଗାଉଁଲି ସ୍ତ୍ରୀ ଲୋକଟେ, ଗାଉଁଲି ଝିଅଟେ, ବାହା ହେଲେ ସୁଖରେ ସଂସାର କରିବି, ସେଇ ଉଦ୍ଦେଶ୍ୟରେ ମୁଁ ବାହା ହେଇଥିଲି।
ଆଉ 6 ମାସ କାଳ ତ ବାହା ହେଇକିରି ଭଲରେ ସୁଖରେ ସୁଖରେ ସଂସାର ଚଲେଇଥିବ ତମର ଆଉ।
ଆଜ୍ଞା, ବିଶ୍ୱାସ କରିବେନି, 6 ମାସ କି ଆନନ୍ଦ!
ହଁ, କଣ କହୁଛ?
ଆପଣ ବିଶ୍ୱାସ କରିବେନି, 6 ମାସ ବାହାଘର ପରେ 6 ମାସ ମତେ ଲାଗିଲା ମୁଁ ସ୍ୱର୍ଗରେ ଅଛି। କି ବ୍ୟବହାର ତାର, କି ଆଚାର! ଆପଣ ବିଶ୍ୱାସ କରିବେନି, ଖାଇବା ପିଇବା ରହିବା, ତାପରେ ବିଶେଷ କରି ଯୋଉ ସକାଳୁ ମତେ ଉଠେଇବାଟା ବେଶୀ ଇଣ୍ଟରେଷ୍ଟ ଲାଗେ। ତାର ତ ଦେଖିଥିବେ ଖନା ତା ପାଟି ଲାଗୁଛି। ସକାଳେ ସକାଳେ ଏମିତି ସେ ଯୋଉ ତା ବାଳଟାକୁ ମୋ ନାକରେ ପୁରୀ ଗୁଲୁ ଗୁଲୁ କରିକି ମତେ ଉଠେଇବ, ଜିନିଷ ମତେ ଉଠେଇବ, ତାପରେ ଘଷା ମୋଡ଼ା କରିବ, ମତେ ଲାଗିଲା ମୁଁ ସ୍ୱର୍ଗରେ ଅଛି। ଏଭଳିଆ ସ୍ତ୍ରୀ କାହାକୁ ମିଳିନଥିବ, ଏମିତି ଗର୍ବ ଅନୁଭବ କରୁଛି।
କୋଟିକରେ ଗୋଟିଏ ପାଇଛ ଆଉ। ଏଇଆ ଭାବିଥବ ଆଉ।
Sir, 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 please sir, please sir, sir, ଏସବୁ କଥା ଟିକେ ବନ୍ଦ କରନ୍ତୁ ସାର୍। ଆକ୍ଚୁଆଲି କଥା କ'ଣ କି, ମୁଁ ଯେହେତୁ ଏ ଜନ୍ମରେ ସଂସାର କରିନି, ଏ କଥା ଗୁଡ଼ା ମୋତେ ବାଲି ଚୋବେଇଲା ଭଳିଆ ଲାଗୁଛି। ତଥାପି ଏ ବାବୁଙ୍କ କଥା ଶୁଣିବାକୁ ଟିକେ ଇଣ୍ଟରେଷ୍ଟ ଲାଗୁଛି, କାହିଁକିନା ସ୍ୱାମୀ ସ୍ତ୍ରୀ କଥା ନା, ଆଜି ସିନା ହେଇନି, କାଲି କ'ଣ ହେବିନି।
ହଁ ସାର୍, ସାର୍ ଶୁଣନ୍ତୁ ସାର୍, ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ନା ହେଉଛି, ମୁଁ ଟିକେ ବର୍ଣ୍ଣାବଳୀ କରି କହୁଛି।
ହଁ, ଆଉ
ଆଜ୍ଞା, ବିଶ୍ୱାସ କରନ୍ତୁ, ବାହାଘର କିଛି ଦିନ ପରେ ଆଉ ମୁଁ କହିଲି ଚାଲ, ଦେଖନ୍ତୁ ସେ କେମିତି ହଉଛି, ଦେଖନ୍ତୁ ସେ। ସାର୍, କିଛି ଦିନ ପରେ ମୁଁ କହିଲି
ତମେ ଯେତେବେଳେ ମୋ ନାଁରେ କହୁଛ, ମୋର ତୋର କଣ ହେଇଯିବନି ନା? ମତେ ପସନ୍ଦ କଲା ବୋଲି ତ।
ତାହେଲେ କ'ଣ ଥିଲି ଥିଲି ହଉଥିବ ଆଉ ଆଁ? କ'ଣ ହଉଛି?
ତାହେଲେ ଆପଣ ରିଚାର୍ଜ କରିବେନି। ମୋ ସ୍ୱାମୀକି ମୁଁ ଯେତେ କଥା କହିଲେ କଣ ହବ? ମୋ ସ୍ୱାମୀ ମତେ ସେତିକି ଭଲ ପାଇ, ସେତିକି ଟେକିକି ରଖେଇ ମତେ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଏଇ କଥାବାର୍ତ୍ତା କେମିତି ଦେଖୁଛନ୍ତି ନା?
ଭଲ।
ମାନେ ସାବଲୀଳ କଥାବାର୍ତ୍ତା। ମୁଁ ତାକୁ କହିଲି, ବାହାଘର ପରେ ଚାଲ, 6 ମାସ ଖଣ୍ଡେ ମୋ ପାଖରେ ରହିବୁ, ଆଉ ଆମେ ଗୋଟେ
ଏମିତି କଥା।
ଏମିତି କହୁ।
ଯୌବନଟାକୁ ଆମେ ଟିକେ ଭଲକି ଉପଭୋଗ କରିବା।
ଗଲା ପରେ ଯାହା ଜିନିଷ ମୁଁ ଏତିକି କହିଛି।
ଆଉ ତାପରେ ସେ ହଁ?
ନା ନା, ଶୁଣନ୍ତୁ। ଖାଲି କାନ୍ଦିଲା ପରା।
କାନ୍ଦିଲା?
କହିଲା, ମୋ ବାପା ମାକୁ ମୁଁ ଛାଡ଼ିକି ଆସିଛି, ଇଏ ହଉଛନ୍ତି ମୋ ଶାଶୁ ଶ୍ୱଶୁର ନୁହେଁ, ଇଏ ହଉଛନ୍ତି ମୋର ଜିଅନ୍ତା ବାପା ମା। ସିଏ ଜନ୍ମ କଲା ବାପା ମା, ଇଏ ମୋ ଜିଅନ୍ତା ବାପା ମା। ମୁଁ ଆଙ୍କୁ ଛାଡ଼ିକି ଯିବି, ଏକଥା ତମେ କହିପାରୁଛ କେମିତି?
ଆଉ ଯଦି ମତେ ଛାଡ଼ିକିରି ଯାଅ, ତାହେଲେ ମୁଁ ସତ କଥା କହୁଛି, ଆତ୍ମହତ୍ୟା କରିଦେବି, ଦୌଡ଼ି ଲଗେଇଦେବି, ନହେଲେ ବିଷ ଖାଇଦେବି। ଏ କଥା ବି କହିଥିବ।
ସାର୍।
ଏ କଥା କହିଥିବ।
ଜଷ୍ଟ ଏଇ କଥା କହିଲା।
କହିଛି?
ଆପଣ କେମିତି ଜାଣିଲେ ସାର୍? ଆପଣ କେମିତି ଜାଣିଲେ?
କେମିତି ଜାଣିଲେ କଣ ତ ଥାଲୁଙ୍କୁ ପଚାର ତ। ଥାଲେ କଣ ବାହା ହେଇନାହାନ୍ତି? ତାଙ୍କ ଥି ତାଙ୍କୁ ଏଇ କଥା କହିଥିବେ। ତାହେଲେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବାହା ହେଇକି ଆସିଲି, ମାନେ ଥାତୁ ଗଲୁ, ମୋ ବୋଉ ମତେ ଟାଣି ନେଇକି କଣ କହିଲା ଜାଣି ତ?
କଣ?
ମୋ ବୋଉ ମତେ କହିଲା, ମୋ ମୁଣ୍ଡ ଥୁଇ ଥପତ କଲି କହ, ତତେ ଥାତୁ ଗଲେ ଲୋକ ଯାହା କହିବେ ତୁ ଦାନ୍ତ କାମୁଲିକିଲି ପଳିବୁ, ତାଙ୍କୁ ତିଥି କହିବୁନି। ଥ ମାଛ କାଲ, ମୁଁ ତାଙ୍କୁ ତିଥି କହିନି। ମତେ ଯୋଉ ନାକରେ କାନ୍ଦେଇଛନ୍ତି ତାଙ୍କ ବୋଉ, ମାନେ ମୋ ଥାତୁ ଯୋଉ ହଇରାଣ କରିଛନ୍ତି, ମୁଁ ତିଥି କହିନି।
କାହିଁକିନା ପଡା ପଡୋଶୀ ମାନେ ଜାଣିବେ ଯେ ବୋହୂଟା ଆମର ସୁନା ନାକି ବୋହୂ।
ତାପରେ ତାହେଲେ ଶୁଣୁନାହାନ୍ତି କଣ ହେଲା, ମୁଁ ଯଦି ତିଥି ନ କହିଲି, ଆଙ୍କ ଗାଁରେ ଆଙ୍କ ଖଣ୍ଡ ମଣ୍ଡଳରେ ଥମତେ କହିଲେ।
ପଡା ପଡୋଶୀ ସାଇ ଭାଇ।
ହଁ, ଥମତେ କହିଲେ, ଏମିତିଆ ବୋଉ କଲି ଯୁଗଲେ ବିଲଲ ବିଲଲ ବୋଉ।
ମାନେ କଳି ଯୁଗରେ ଇଏ ବୋହୂ ବିଲରେ?
ବିଲରେ ନୁହଁ, ବିଲଲ ବୋହୂ।
ଓହୋ, ବିରଳ।
ଏ ହେଲେ ସାର୍, ସବୁ ଠିକ ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କୋଉଟା?
ଆଚ୍ଛା, ୟାଙ୍କର ଯାହା ଆପଣଙ୍କର କଣ ସେଇଆ?
ହୁଁ, ଏକ୍ଜାକ୍ଟଲି। ମୋ ବାପା ବି ମୋତେ ସେଇ କଥା କହିଲେ। ମୋର ବାହାଘର 6 ମାସ ପରେ ମୋତେ କହିଲେ, ଯଦି ବୋହୂକୁ ନେଇକି ତୁ ସହରକୁ ନ ଯାଉ, ତାହେଲେ ରାତି ପାଇଲା ବେଳକୁ ମୋ ମଲା ମୁହଁ ଦେଖି।
ସାର୍, ଜଷ୍ଟ ଆପଣଙ୍କର ଯୋଉ ପରିସ୍ଥିତି, ମୋର ସେଇ ଅବସ୍ଥା। ମୋ ବୋଉ ମତେ କହିଲା, ଧନରେ, କାଲି ରାତି ପାଇଲା ବେଳକୁ ତୋ ସ୍ତ୍ରୀକି ନେଇକି ତୁ ଚାକିରି ଜାଗାକୁ ଚାଲିଯିବୁ, ଆଉ ଯଦି ତାକୁ ନ ନଉ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ।
ହେଇଥିବା ତମେ ତାନ୍ଦୁ ତ କଣ ପାଇଁ ବା? ତମେ ଆମେ ଥିନା ଥଲକୁ ଯିବା, ହେଲେ ଆମେ ମାଛେ ଦି ମାସ ହେଲେ ତମ ବୋଉକୁ ଦେଖିବାକୁ ଆସିବା। ମୁଁ ଏ କଥା ତମକୁ କହିନଥିଲି, ତମ ବୋଉ ଥୁନିକିଲି ଖୁତି ହେଇଗଲା।
ହଁ, ମୋ ବୋଉ କେତେ ଖୁସି ହେଇଥିଲା ସେତେବେଳେ ମୁଁ ଜାଣିଛି, ତୁ ଅଧିକା କହ ନାହିଁ। ସାର୍, ଆପଣ ବିଶ୍ୱାସ କରିବେନି, କ'ଣ କରିବି, ବୋଉ କହିଛି ବିଷ ଖାଇଦେବ, ତେଣୁ ବାଧ୍ୟ ହେଇକି ସ୍ତ୍ରୀ ଧରି ସହରକୁ ଆସିଲି। ସହରକୁ ଆସିଲା ପରେ ମୋର ତ କିରାଣୀ ଚାକିରି, ସ୍ୱଳ୍ପ ଦରମା, ଆଜବେଷ୍ଟ ଘର ଖଣ୍ଡେ ଭଡ଼ା ନେଇକି ରହୁଥିଲି। ଟିଣ ଘର, ଆଜବେଷ୍ଟ ତ ନୁହେଁ, ଟିଣ ଘର। ଟିଣ ଘରେ ଆସିକି ଇଏ ଯେତେବେଳେ ପହଞ୍ଚିଗଲେ ରାଣୀ, ପହଞ୍ଚିଲା ପରେ ଖାଲି ଏମିତି ହେଲା।
ଗଲମ ହେଲା।
ଖାଲି ଏମିତି ହେଲା ପରା, ଖାଲି "Oh my God, oh my God, କି ଗଲମ, କି ଗଲମ, କି ଗଲମ", ଖାଲି ଏମିତି ହେଲା। ଆଜ୍ଞା, ବିଶ୍ୱାସରେ କ'ଣ କରିବି, ଉପାୟ ନାହିଁ ମୋର ଆଉ। ଟିଣ କୋଉଠି ଭଡ଼ା ନେବି? ଫ୍ଲାଟ୍ ଭଡ଼ା ନେଲେ ଦୁନିଆ ପଇସା ଇଏ, ଆଉ ଯଦି ସିଙ୍ଗିଲ ଘର ନେବି ଦୁନିଆ ପଇସା। ଯାହା ଆଉ ଗୋଟେ ବଡ଼ ଅଫିସର ପାଖରୁ କିଛି ଟଙ୍କା ଧାର ଆଣି, 30,000 ଟଙ୍କା, ବେଶୀ ନାହିଁ, 30,000 ଟଙ୍କା ଆଣିଲି। ଆଣି ଗୋଟେ ଆପାର୍ଟମେଣ୍ଟ ଭଡ଼ା ନେଲି। ଆପାର୍ଟମେଣ୍ଟ ଭଡ଼ା ନେଇକି ତାକୁ ସେଠି ରଖିଲି।
ତାପରେ ତ fridge, Godrej, washing machine, bed, sofa ଏଗୁଡ଼ା ସବୁ ଦରକାର ହେଇଥିବ।
ସବୁ ସବୁ, କୋଉଟା ନ ଆଣିଛି ପଚାରୁନାହାନ୍ତି। ଖାଲି ତା ଭିତରୁ ଗୋଟାଏ ଜିନିଷ ମୁଁ ଆଣିନଥିଲି। କ'ଣ କଲା ସେ କେଳେଙ୍କାରୀ? କୋଉ ଜିନିଷଟା ମୁଁ ଆଣିନଥିଲି?
ଆଚ୍ଛା, ତୁ ଯୋଉ ମଥଲା ବାଟନ୍ତି ଯୋଉ ଗାଁ ଦର, ଗାଁ ଦର, ଗାଁ ଦର।
ଓହୋ, ଗ୍ରାଇଣ୍ଡର।
ଗ୍ରାଇଣ୍ଡର। ସାର୍, ବିଶ୍ୱାସ କରିବେନି, ସେ ଗ୍ରାଇଣ୍ଡରଟା ପାଇଁ ମୋ ମୁଣ୍ଡକୁ ଖାଇଦେଲା। ମାନେ ବିଶ୍ୱାସ କରି କ'ଣ କରିବି, ସବୁ ତ ଫାଇନାନ୍ସରେ ଆଣିଛି। ଆପଣଙ୍କର TV, fridge, Godrej, washing machine ସବୁ ଫାଇନାନ୍ସରେ ଆଣିଛି। ଆଉ ଫେରେ କୋଉଠି ପଇସା ହେଲେ ତ ଫେରେ ଗ୍ରାଇଣ୍ଡରଟା ଆଣିବି। ଟିକେ ଡେରି ହେଲା ଗ୍ରାଇଣ୍ଡରଟା ଆଣି। ଯେତିକି ଦିନ ଡେରି କରିଛି, ପ୍ରତ୍ୟେକ ଦିନ ଯୋଉ କେତେ ଦିନ ମୁଁ ଆଣିପାରିଲିନି ଗ୍ରାଇଣ୍ଡର, ସେଇ କେତେ ଦିନ ଅଫିସରୁ ଆସିବି, ତା ନେଟି ମୋତେ ଦେଖେ ତ, ମୋ ହାତ ବିନ୍ଧୁତି, ମୋ ନେତି ବିନ୍ଧୁତି, ମୋର ହାତ ଖରିକି ପାରୁନାହିଁ, ମୁଁ ମସଲା ବାଟି ପାରୁନାହିଁ, ମୋତେ ତେଲ ମାରିକି ଘଷ।
ଥିଲଲେ ବାଟିଲା ବେଲୁ ତୁ ହାତ ବିନ୍ଦ ହେଇଯାଉଛି।
ହେଁ?
ବିଦ।
ହାତ ବିନ୍ଦ ହେଇଯାଉଛି।
ବିଦ ହେଇଯାଉଛି।
ବିଦ, ହାତ ବିଦ ହେଇଯାଉଛି।
ମାନେ ବିଣ୍ଡି ହେଇଯାଉଛି ହାତରେ।
ବିଶ୍ୱାସ କରିବେନି ସାର୍, ତେଲ ମାରିକି ଘଷିବି ଘଣ୍ଟାଏ। ତାପରେ କୋନ ମତେ ବିଶ୍ୱାସ କରିବେନି, ଯାହା ହଉ ଗ୍ରାଇଣ୍ଡରଟିଏ ମୁଁ କୌଣସି ପ୍ରକାର ଚେଷ୍ଟା କରିକି ଆଣିଲି। ଗ୍ରାଇଣ୍ଡର ସିନା ଆଣିକି ପହଞ୍ଚେଇଲି।
ତାପରେ?
ଆଜ୍ଞା, ବିଶ୍ୱାସ କରିବେନି, ଫାଇନାନ୍ସ ବାଲା ୱାସିଂ ମେସିନଟା ଆସିକି ନେଇଗଲେ। ଚିନ୍ତା କଲେ କେତେ ବାଧିଥିବ।
ମତେ ବି ବାଦିତି ବାଦି।
ତାପରେ ଚିନ୍ତା କରନ୍ତୁ, ଇଏ ସବୁ କିଣିଲି କ'ଣ ପାଇଁ? ଇଏ ତ ଯାହାର ଦେଖିଲା ପଡ଼ିଶା ସାହିରେ, ଯାହାର ଦେଖିଲା ମାଇପି ବୁଦ୍ଧି କହିଲେ, ଧନ ତାଙ୍କର ଟିଭି ଆଣିଥାନ୍ତେ, ଆମର ଟିଭି, ତାଙ୍କର ତୌବନ ଇନ୍ତି ଏମିତି, ଆମର ତେଥତି ଇନ୍ତି ଆଣିବା, ତାଙ୍କର ୱାସିଂ ମେସିନ୍।
ଥୋପା? ଥୋପା?
ଥୋପା ଦେଖୁନ, ଥୋପା ଥୋପା।
ଥୋପା ନ ପକେଇଲେ ତ ନ ହବ।
କ'ଣ ହେଟା?
ଥୋପା।
ଥୋପା।
ସୋଫା ସେଟ୍ରେ ପକେଇକି
ପାଟିରେ ଭାଷା ପଶୁନି, ସେ କେତେ କଥା କହୁଛି। ଏମିତି ସୋଫା ଫୋଫା ବିଭିନ୍ନ ରକମ ଜିନିଷ ଆଣିଲି, ଯାହା ତ ହେଲା ଆପଣଙ୍କୁ ସବୁ କହିଲି। ତାପରେ କ'ଣ କରିବି, କେମିତି ସୁଝିବି, କେମିତି ସୁଝିବି, ମୁଣ୍ଡ କିଛି କାମ ଦେଲାନି, ବୁଦ୍ଧି ଦେଲା ଇଏ। ଆଜ୍ଞା ଦେଖୁନାହାନ୍ତି, ହସୁଛନ୍ତି।
ଥମ୍ପୁନା ନଥିମି ତାଙ୍କ ଘରେ।
ଥମ୍ପୁନ ଲକ୍ଷ୍ମୀ। ବିଶ୍ୱାସ କରନ୍ତୁ, ଏ ମତେ ବୁଦ୍ଧି ଦେଲା, କହିଲା ତମେ ତ କିରାଣୀ ଚାକିରି କରୁଛ, ଗୋଟେ କାମ କର, ଯୋଉ କାମ ଗୋଟା ଦିନର ହବା କଥା ସେଟାକୁ 6 ଦିନ ଲଗେଇଦବ। ସେ ଏତିକି ପଚାରିବ, 6 ଦିନ ଲଗେଇ ତମ ଫାଇଲ ହଉନି, ଆଉ ପଇସା ଦିଅ, ତେବେ ଯାଇ କାମ ହବ। ଆଉ ମୁଁ ଦେଖିଲି ସେଠୁ ଗୋଟେ ଦିଟା କାମ କଲି ସେମିତି।
ପଇସା ବି ମିଳିଥିବ।
ପଇସା ମିଳିଲା। ଗୋଟାଏ କାମ ଆଜି କରିବା କଥା, ମନା କରିଦେବି ହବନି, ତାପରଦିନ ଆସିବ, ହବନି, ତାପରଦିନ ସେ କହିବ ସାର୍ କିଛି ନିଅନ୍ତୁ କର। ସେ ଯାଚିଲା, ମୁଁ ଦେଖିଲି 100 ଜାଗାରେ 500, 5 ଜାଗାରେ 1000, ସେଠୁ ଧୀରେ ଧୀରେ ବଢିଲା। ସେଇଠୁ ମୁଁ ନାଳିଟି ସେଇଠୁ କଲି। ତାପରେ ମୁଁ ଦେଖିଲି ମତେ ଗୋଟେ ଭଲ ରୋଜଗାର ମିଳୁଛି।
ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଏତିକି ସବୁ ଆଗେଇ।
ଆଜ୍ଞା, ଯାହା କରିଛି ସବୁ ୟାରି ଭିତରେ ପଡି ପାପ କରିଛି ଆଜ୍ଞା, ମୁଁ କିଛି କରିନି।
ଏ, ଚୁପ୍। ହେ, ଯାହା ହଉ ଠାକୁର ମତେ ବଞ୍ଚେଇ ଦେଇଛନ୍ତି। ହେ, ସେ ମୋ ଭାଗ୍ୟରେ ଯଦି ଏଇଭଳିଆ ଗୋଟେ ସ୍ତ୍ରୀ ପଡିଥାନ୍ତା, ସେ କାନ୍ଦି କାନ୍ଦି ମୋର ବି ଜୀବନ ଦେଇଥାନ୍ତା।
ତନ ହେଲା ତନ କହିଲ, ମୋ ଭଳିଆ ତି ପଡିଥିଲା କାନ୍ଦି କାନ୍ଦି ଦି ଜଣ ଯାଇଥାନ୍ତା।
ନୁହେଁ ତ ଆଉ କଣ?
ତିନି ତ ମତେ କିଛି ନ କହିଲା ବେଳକୁ କଣ ମୋ ଆଡକୁ ଆଙ୍ଗୁଠି ଦେଖି କଥାବାର୍ତ୍ତା କରୁଛ? ହେଇ ତ ନେଲ, ତମେ ଯଦି ମୋ ସ୍ୱାମୀ ନା, ତମେ ଯଦି ମୋ ଭାଇ ହେଇଥାନ୍ତ, ଦିଟା ପୁଲା ଗାଲକୁ ନଗେଇ ଦେଇଥାନ୍ତି, ଏକାଥରେ ଥାଇ ଦେଇଥାନ୍ତି।
ସୁଲ, ସୁଲ।
କଣ ଥୁଲ ଥୁଲ କହୁଛ ତମେ? ତୁ ବୁଲୁଅ, ତମେ ଦଲିବ, ମୁଁ ଦଲିଆ ଝିଅ ନୁହଁ, ବୁଝିଲ? ତମେ ମତେ ଭଲ ଆଜ୍ଞା ତିନି ତ ମୋର ଉଗୁର ଦୁପତା କିଛି ତଉନି ବୋଲି। ହେଇ ଜଣେଇଲେ ମୋ ସ୍ୱାମୀ କଣ ସେ ତାର ଟଙ୍କା ଫଙ୍କା ଲୋଲ ଗାଲ କଲେ ସେ ତାର ଖର୍ଚ୍ଚ କରେ, ମତେ ଟଙ୍କା ହଦେଲେ 5 କେତେବେଳେ ଆଣିକି ଦିଏ। ମୁଁ ତାକୁ ନ ଖାଇ ନ ପିଇକି ରଖିଛି ସବୁ ଲକ୍ଷେ ସୁଦ ଲଗାଏ। ମୋର ବତୁକୁ ସୁଦ ଦତ 12,000 ଆସିବ, ମୁଁ ମୋର ଗନିକି ରଖିବି, ତାକୁ ସବୁ ଚୁନା ଫୁନା କରିକି ମୁଁ ପିନ୍ଧେ। ସେଇଥିରେ କଣ ତମେ କଲା ଟଙ୍କା କହିଲ? ସବୁ ଯାହା ଥୁଆ ହେଇଛି ସବୁ କଲା ଟଙ୍କା। ବେଶୀ କଥା ତ କହୁଛ ତମେ, ଭାବୁଛ କଣ ଆମର କଣ କିଛି ନାହିଁ ନା କଣ?
ଆଚ୍ଛା, ଚୁପ୍ କର।
ତୁ କର।
ପୋଲିସକୁ ନାଲି ଆଖି। ହଁ, ସାର୍ ସାର୍ ସାର୍, ମୁଁ ଆଉ ମୋଟେ ସମ୍ଭାଳି ପାରିବିନି। ଏବେ ଏଇ ଦିଟାକୁ ଆରେଷ୍ଟ କରି ଥାନାରେ ବସାଇବି ସାର୍।
ନାଇଁ, ଏଥିରୁ ସ୍ପଷ୍ଟ ଜଣା ପଡୁଛି ସ୍ୱାମୀର ସଫଳତା ପଛରେ ସ୍ତ୍ରୀର ଲମ୍ବା ହାତ ଲମ୍ବିଛି ଆଉ।
ହଁ ସାର୍, ଜଣା ପଡୁଛି କେତେ ସଫଳତା ଅଛି, ମୁଁ ବି ଦେଖୁଛି।
କଥାରେ ଅଛି, ପ୍ରତ୍ୟେକ ଥପଲ ପୁରୁଷ ପଛେ ଗୋଟେ ନାରୀର ହିଁ ହାତ ଅଛି।
ତୋ ଭଳିଆ ନାରୀର ହାତ ଯୋଉଠି ରହିବ, ସେ କଣ ପୁରୁଷ ସଫଳ ହବ? ସେ ଟୋଟାଲ ବିମଳ ହବ, ନହେଲେ ବାହାର ହବ ଲାଷ୍ଟକୁ ମିନାଜି।
ଏମିତି ଯୋଉ କଥା ତ କଲେ ତ ମତେ ପୁରା ହତ ମାରିଲେ।
ଏତେ ଚୁପ୍ କର। ବେଶୀ ପାଟି କଲେ ୟା ସାଙ୍ଗରେ ତତେ ବି ଆରେଷ୍ଟ କରିବି।
ସାର୍ ସାର୍, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି, ଆପଣ ତାକୁ ନେଇଯାଆନ୍ତୁ। ମୁଁ ଆପଣ ନେଇଗଲେ ମୁଁ ଅତ୍ୟନ୍ତ ଖୁସି ହେବି। କିଛି ନହେଲେ ଇଏ ଦୁନିଆ ଲୋକ ଜାଣିବେ ଯେ ମୋ ଭଳିଆ ଗୋଟେ ନିରୀହ ପୁରୁଷ କି କାଲୁ ବାଲୁ ହଉଛି ଏଭଳିଆ ସ୍ତ୍ରୀକି ବାହା ହେଇକି। ଇଏ ମୋ ଘଟଣା ଦେଖିଲା ପରେ ଆଉ ଏମିତିଆ କେହି ଭୁଲ କରିବାକୁ ଚେଷ୍ଟା କରିବେନି କି ବାହା ହେବାକୁ ଚେଷ୍ଟା କରିବେନି କି ଏମିତି ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଭୁଲ କରିବାକୁ ଚେଷ୍ଟା କରିବେନି। ନେଇଯାଆନ୍ତୁ।
ହେଇଦିଆ ପାଦଲ।
ହଁ?
ମୁଁ ତମ ଧରର ତଥିମିତି।
ହଁ? ଦେଖନ୍ତୁ ଦେଖନ୍ତୁ କଣ କହୁଛି, ମୋ ଘରର ଲକ୍ଷ୍ମୀ ଆଜି ମତେ ନେଇକି ଦାଣ୍ଡରେ ବସେଇବାକୁ ଚେଷ୍ଟା କଲାଣି। ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ୟା ପାଇଁ ଯାହା ଯାହା କରିଛି ସେ କଥା ମୁଁ ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ନାଇଁ, ଜମା ସେମିତି ହେଇପାରିବନି। ଆଚ୍ଛା ଶୁଣ।
ଆଜ୍ଞା।
ରାମାୟଣର ଦସ୍ୟୁ ରତ୍ନାକର କଥା ଜାଣିଛ?
ଆଜ୍ଞା।
କଣ ଜାଣିଛ? ଯେତେବେଳେ ଦସ୍ୟୁ ରତ୍ନାକର ଚୋରି ଡକାୟତ ମର୍ଡର କରି ନିଜର ପରିବାର ପୋଷୁଥିଲେ, ଦିନେ ହଠାତ୍ ନାରଦ ମୁନି ଦେଖା ହେଇଗଲେ।
ଆଜ୍ଞା। ଆଜ୍ଞା।
ତାକୁ ପଚାରିଲେ, ଆଚ୍ଛା ତମେ ଏଇ ସବୁ ଚୋରି ଡକାୟତ ମର୍ଡର ଯୋଉ ସବୁ ପାପ କରୁଛ, ଏଥିରେ ତମ ପରିବାର ଲୋକ ପାପି ହେବେ? ଯାଇ ଥରେ ତାଙ୍କ ପରିବାର ଲୋକ ପଚାର। ହେଠୁ ଦସ୍ୟୁ ରତ୍ନାକର କଣ କଲେ, ଦିନେ ହଠାତ୍ ତାଙ୍କ ପରିବାର ଲୋକକୁ ପ୍ରଶ୍ନ କରିଦେଲେ, ମୁଁ ଯୋଉ ଚୋରି ଡକାୟତ ମର୍ଡର ଏସବୁ ଜିନିଷ କରୁଛି କାହା ପାଇଁ କରୁଛି?
ଆଜ୍ଞା। ଆଜ୍ଞା।
କହିଲେ ଆମ ପରିବାର ପାଇଁ। ଆଚ୍ଛା, ଏଥିରେ ତମେ ପାପି ହବ? ପରିବାର ଲୋକ ରୋକଠୋକ ମନା କରିଦେଲେ। କହିଲେ ଆମେ କାହିଁ ପାପି ହବୁ, ଆମେ ଆମ ଖାଇବା ପିଇବା ଲୋକ, ତମେ ବଡ ରହୁଛ, ତମ ଘରର ମୁଖ୍ୟ, ତମେ ପରିବାର କେମିତି ଚଳେଇବ ତମେ ବୁଝିବ। ସେଇଠୁ ହଠାତ୍ ଦସ୍ୟୁ ରତ୍ନାକର ପରିବର୍ତ୍ତନ ହେଇଗଲେ, ଆଉ ଗୋଟେ ବିରାଟ ପରିବର୍ତ୍ତନ ହେଇଗଲା। ଆଉ ସେଇଠୁ କଣ ହେଲା, ଦସ୍ୟୁ ରତ୍ନାକର ମୁଣ୍ଡରେ ପଶିଲା। କଣ ପଶିଲା ନା, ମୁଁ ତ ଏଇସବୁ ପରିବାର ଲୋକ ପାଇଁ ଯାହା ସବୁ କରୁଛି, ତାମାନେ ଏଥିରେ କଣ ପରିବାର ଲୋକ ମୋ ପାଇଁ କିଛି ତ୍ୟାଗ ନାହିଁ? ସେଇଠୁ ସେ ବାଲ୍ମୀକି ସାଜିଲେ।
ଆଜ୍ଞା ଆଜ୍ଞା।
ନିର୍ଦ୍ଦିଷ୍ଟ ଜାଗାରେ ବସିକିରି ସେଠୁ ମରା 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 ଜପୁ ଜପୁ ଏକାଥରେ ରାମ ହେଇଗଲା, ସାଙ୍ଗେ ସାଙ୍ଗେ ହୁଙ୍କା ମାରି।
ତା ମାନେ ଆପଣ କଣ କହୁଛନ୍ତି, ମୁଁ ଯାହା କରୁଛି ଏଥିରେ ମୋ ସ୍ତ୍ରୀ ବି ଭାଗ ହବନି?
କିଛି ନାହିଁ।
କେମିତି ହେବି?
କିଛି ନାହିଁ, କିଛି ନାହିଁ, ସେମିତି ହେଇପାରିବନି ପେଣ୍ଡୁ ବାବୁ।
ଗୋଟେ କଥା
ଜୀବନରେ କେତେବେଳେ ଏମିତି ପରିବର୍ତ୍ତନ ହେଇପାରିବ? ଯଦି ଏମିତିଆ ସ୍ତ୍ରୀଟିଏ ଥିବ, ସେ ତ ବାରମ୍ବାର ତାକୁ ମରିବା ପର୍ଯ୍ୟନ୍ତ ପାପ କରିବାକୁ ବାଧ୍ୟ କରିବ।
ଆଜ୍ଞା ଆଜ୍ଞା।
ହେଇଟି ଅନେଇଲ ତ ଅପିଥଲ, ତିଥି ନ କହିଲା ବେଳକୁ ସବୁ ସମସ୍ତେ କଣ ମୋ ଆଲୁକୁ ଆଙ୍ଗୁଠି ବତେଇ କଥାବାର୍ତ୍ତା କରୁଛ? ମୁଁ କଣ ଗୋଟାଏ ଏକା ତି ହେଇଛି, ଆଉ କେହି ସନ୍ତାଲେଲେ ନାହାନ୍ତି। ହେଇଟି ଅପିଥଲ ହୁଅ କି ତମେ ଫପିଥଲ ହୁଅ, ମୁଁ କଣ ନାହିଁ କଣ କହିଦେବି। ହେଇଟି ତେମେ କେତେ ନମ୍ବର କାଧୁଆ ଅପିଥଲ ମୁଁ ସେତେବେଳେ ଜାଣିବି ଯେତେବେଳେ ତମ ସ୍ତ୍ରୀକୁ ତମେ ଖୁତିଲେ ରଖିବ। ସେ ଯଦି ଖୁତିଲେ ରହିଲା, ମୁଁ ଜାଣିବି ଠିକ ତମେ କାଧୁଆ ବୁଦୁଥ। ହେଇଟି ଅନେଇଲ ଅପିଥଲ, ମୁଁ ବି ଦିନେ ଛୁଆ ବେଳେ ଥପନ ଦେଖୁଥିଲି।
କଣ କହିଲୁ? ସପନ ଦେଖୁଥିଲୁ?
ହେଇଟି ଅନେଇଲ, ତମେ କୋଉଠି ହାତ ଧରନି ମୋର।
ତୁ ସପନ ଦେଖୁଥିଲୁ?
ମୁଁ
ତୋ ଭଳିଆ ଯାର ଥିବ ସବ ବର୍ବାଦ ହେଇଯିବ।
ହେଇଟି ମାରନି।
ରମାକାନ୍ତ ବାବୁ, ରମାକାନ୍ତ ବାବୁ, ରମାକାନ୍ତ
ଅଭଦ୍ର, ମତେ ବେଜିତ କରୁଛୁ। ସାରେ ସାର୍, ଯାହା କରୁଛି ସବୁ ୟାରି ପାଇଁ କରୁଛି। ଆପଣ ବିଶ୍ୱାସ କରନ୍ତୁ, ଏଇ ମତେ ଶିଖେଇକି ସବୁ କରୁଛି। ଇଏ ମୋ ପାପରେ ଭାଗି ହବନି। ମୁଁ ଏ କାହାଣୀ ଶୁଣି ସାରିଲା ପରେ ମୁଁ ଜାଣିପାରୁଛି। କିନ୍ତୁ ଆପଣ ବିଶ୍ୱାସ କରିବେନି, ୟା ବାପ ଘରେ କିଛି ନଥିଲା, ଅଖା ବିରି କିଛି ନଥିଲା। ଗରିବ ଝିଅଟା, ଖନି ଝିଅଟା, କଥା କହିପାରୁନି। ମୁଁ ତାକୁ ବାହା ହେଇଥିଲି ଆଜ୍ଞା। ମୋରି ଲାଞ୍ଚ ପଇସା ନେଇକି ତା ବୋପା ଘରେ 4 ତାଲା ବିଲ୍ଡିଂ ବର୍ତ୍ତମାନ କଲାଣି, 17 ଏକର ଜମି କିଣିଛି ଆଜ୍ଞା। ମୋ ସାଙ୍ଗରେ ଆକୁ ବି ଆପଣ ଆରେଷ୍ଟ କରନ୍ତୁ, ମୋର ଆଉ କିଛି
ହେଇଟି ଅନେଇଲ ଅଫିସର, ମୁଁ ଯେତେବେଳେ ଆଙ୍କ ଘରକୁ ବାହା ହେଇକି ଆସିଲି, ଏଠି ମୋ ବୟସ ଯେତେବେଳେ କମ ବୟସ ଥିଲା, ମୁଁ ପୁଣି ତମର ସେବା କଲି, ତମ ବୋଉଙ୍କର ସେବା କଲି, ତମକୁ ସବୁ ଖୁଆଇ ପିଆଇକି ତମକୁ ଟାଣ କଲି, ତମ ଅଣ୍ଟା ଭାଙ୍ଗି ପଡିଥିଲା, ତମକୁ ଟାଣ କଲି, ଠିଆ କଲି। ତମର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାଇଁ ମୋ ବାପ ଘର ପ୍ରତି?
ହଁ, ତୁ ମୋର ଟାଣ କଲୁ, ମୋର କର୍ତ୍ତବ୍ୟ ତ ବାପ ଘର ପ୍ରତି ରହିବ ଆଉ।
ତମର ଟାନ ଥିଲା, ତମର ଟାନ ଥିଲା।
ମୋର ଟାଣ ଥିଲା କି କଣ ଥିଲା ତୁ ଜାଣିନୁ?
ତମ ଅଣ୍ଟାକୁ ମୁଁ ଟାନ କଲି, ଠିଆ କଲି, ତମ ଦୁନିଆ ଦାଣ୍ଡରେ ଠିଆ କଲି, ତମେ ମତେ ପୁଣି ଦାଣ୍ଡରେ।
କୋଉଠି ଠିଆ କଲୁ? ଦାଣ୍ଡରେ ନା ମୋ ପାଟି ତ ଖରାପ।
ଚୁପ୍ କର, ପିଟି ଦେବି ଯେ ତୋ ମୁଣ୍ଡ ଚାରିଫାଳ ହେଇଯିବ।
ଦେଖ, ଦୂରେଇକି କଥାବାର୍ତ୍ତା କର, ମୁଁ ନେରିଛି।
ହଁ ଲେଡିସ୍, ମୁଁ ଜାଣିଛି। ହଁ, ଗୋଟେ ନିରୀହ ସ୍ୱାମୀকে ମେଣ୍ଢା ବନେଇ ତା ହାତରେ ପାପ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି। ବେଶୀ କଥାବାର୍ତ୍ତା କରୁଛି। ଏ ଅନେଇଲୁ, ଚୁପଚାପ ମୋ ସହ ଥାନାକୁ ଚାଲ, ନହେଲେ ବେଶୀ ପାଟି କରିବୁ ସିଧା ଲେଡିସ୍ ପୋଲିସକୁ ଡାକିବି, ତୋ ଚୁଟି ଧରି ଘୋଷାରି ଘୋଷାରିକି ଥାନାକୁ ନବ।
ଶୁଣ, ତମେ ଟିକେ ଧୀରେ କଥାବାର୍ତ୍ତା କର। ଶୁଣ ମୋ କଥା ଶୁଣ, ଏଠି ଆଖି କରୁଛ ଯେମିତି ମତେ ଗିଳି ପକେଇବ। ଶୁଣ, ସେଇ ଠିଆ ହୁଅ। ତମେ ଯେତେବେଳେ ମତେ ତନମାନ ଦଉଛ, ମୁଁ ଯିବି, ମୁଁ ଯିବି। ତମେ ବେତ ହୁଅନି, ବେତ ହୁଅନି, ସେଇ ଠିଆ ହୁଅ। ଦେଖ, ମୁଁ ଶୁଭ କାମରେ ଗଲେ ମୋ ସ୍ୱାମୀ କଣ, ମୁଁ ମୁଣ୍ଟିଆ ମାରିକି ଯାଏ ମୋ ସ୍ୱାମୀକୁ, ହେଲା?
ହଁ, ଗୋଟେ ଯାଉଛୁ।
ଆରେ ମୋ ଧିଅରେ ବି ତନ୍ତକାଲ ଅଛି, କଣ ଭାବୁଛ?
ତନ୍ତକାଲ, ତନ୍ତକାଲ ଅଛି।
ଏଇଠି ଅନେଇଲ ବାଗୁ, ଟିକେ ସିଧା ଠିଆ ହେଲ।
ହଁ, ଠିଆ ହେଲି ପା। ଓହୋ।
ଇଏ କଣ?
ଶୁଭ କାମରେ ଯାଉଛି, ଶୁଭ କାମରେ ଯାଉଛି ତ। ହଁ, ଯା।
ସେଠି ବରମାନେ ଥିଲେ ବି ସେଠି ଦୁଆରୁ ହୁଅନ୍ତି।
ଓହୋ।
ଠାକୁରେ କରନ୍ତୁ ଶୀଘ୍ର ଶୀଘ୍ର ଯାଇକି ଶୀଘ୍ର ଶୀଘ୍ର
ଏ ମତେ କାଇଁ, ମତେ କାଇଁ, ମତେ କାଇଁ, ମତେ କାଇଁ?
ଏଇଠି ଅନେଇଲ, ମୁଁ ଯାଉଛି, ହେଲା? ମୁଁ ଗାୟ ବଇଛି, ତମେ ଆସିବ।
ଭଗବାନ କରନ୍ତୁ ଆଉ ନ ଫେର।
ହେଇଠି ସେମିତି ତଥା ତ କରିବନି। ମୁଁ ସାତ ଜନ୍ମକୁ ଥାକି ରଖି ତମକୁ ମ୍ୟାରେଜ କରିଥିଲି, ବୁଝିଲ? ମୁଁ ଯାଉଛି, ଆସିବି, ପୁଣି ଆସିବି।
ଆରେ ଚାଲ।
ସାତ ଜନ୍ମ ଦେଖି ତମ ସମ୍ପର୍କ ଯାଉଛି, ଆସିବ।
ଯା, ଥାନାରେ କଣ ହଉଛି ଦେଖ, ଯା।
ଚାଲ।
ତୁ ଯା, ତୋ ପଛେ ପଛେ ମୁଁ ଯାଉଛି, ଯା। ଓହୋ, ଇସ୍, କୂଳବଧୂ ଯାଉଛି ସଞ୍ଜ ଲଗେଇବ। ଓହୋ।
ବୁଝିଲେ ରମାକାନ୍ତ ବାବୁ?
ସାରେ।
ତମେ କିରାନୀ, ମୁଁ ଭିଜିଲାନ୍ସ ଅଫିସର। ତମେ ମାଛ, ମୁଁ ଜାଲ। ତମେ ମୂଷା, ମୁଁ ଚିଲ।
ସାର୍।
ହେଲେ ତମ ଘରେ ଖାଲ, ମୋ ଘରେ ଖାଲ।
ସାର୍, ଯାହାର ନାହିଁ ବିଲ ତାର ବହୁତ ଭଲ।
ଏକ୍ଜାକ୍ଟଲି।
ତାମାନେ ସାର୍, ଆପଣଙ୍କ ସ୍ତ୍ରୀ କଣ ଏଇଆ?
ନା, ଟିକେ ଅଲଗା।
ମାନେ?
ଅବଶ୍ୟ ସେ ପାଠ ପଢିଛି।
ପାଠ ପଢିଛି?
ହଁ।
ତାମାନେ ଆପଣଙ୍କ ସ୍ତ୍ରୀ କଣ ଆପଣଙ୍କୁ ଲାଞ୍ଚ ମାଗିବାକୁ ବାଧ୍ୟ କରେ?
ନା।
ଆଉ?
ସେ ନିଜେ ଖାଇଯିବାର ବନ୍ଦୋବସ୍ତ କରେ, ନିଜେ ଖାଇଯାଏ।
ତା ବାଟ କରିଦିଏ।
ମତେ ବାଧ୍ୟ କରାଏ। ହେଲେ ତମେ ଆଜି ଭିଜିଲାନ୍ସ ହାତରେ ଧରା ପଡି ଯାଇଛ। ହେଲେ ମୁଁ ଭିଜିଲାନ୍ସ ଅଫିସର ହେଇ ଅପେକ୍ଷା କରିଛି, କୋଉ ଦିନ ସେ ଆଇନର ହାତଟା ମୋ ଗଳାକୁ ଚିପି ଧରିବ।